ଯେଉଁଭଳି ଭାବରେ ସମ୍ବିଧାନ ବଚାଓ ରାଲି ଆଜି ଏଇଠି ଆମେ ଆଜି ଏକଜୁଟ ହେଇଛୁ ଓଡ଼ିଶା ମାଟିରେ, ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି କହିବାକୁ ଚାହୁଁଛି କି ଏଇ ସମ୍ବିଧାନ ଯୋଗୁଁ ଗୋଟେ ଚାଇବାଲା ଯଦି ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ଏଇ ସମ୍ବିଧାନ ଯୋଗୁଁ ଯଦି ମନ୍ତ୍ରିମଣ୍ଡଳ ସେଠି ବସି ପାରିଛନ୍ତି, ତାହେଲେ ଏଇ ସମ୍ବିଧାନକୁ ଗୋଟିଏ ଅକ୍ଷର ମଧ୍ୟ ବଦଳାଇ ପାରିବ ନାହିଁ। ଏଇଟା କେବଳ କଂଗ୍ରେସ ଦଳର ଅବଦାନ, ଡକ୍ଟର ବି.ଆର୍. ଆମ୍ବେଦକର ଅବଦାନ, ଜବାହରଲାଲ ନେହେରୁରୁ ନେଇକି ଇନ୍ଦିରା ଗାନ୍ଧୀଜୀ, ରାଜୀବ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପୁରା ଏଆଇସିସିର ଅବଦାନ, ଯୋଉଥିପାଇଁ ଆମେ ସ୍ୱାଧୀନତା ସଂଗ୍ରାମ କରିକି ଦେଶକୁ ଇଂରେଜ ଶାସନରୁ ଯଦି ଆମେ ବଞ୍ଚେଇ ପାରିଛୁ, ତ ଏଇ ଯୋଉ ମିଛୁଆ ସରକାର, ଏଇ ଯୋଉ ପଏଜନ ସରକାର, ବିଜେପି, ବିଜେଡି, ଏମାନଙ୍କୁ ନିଶ୍ଚିତ ରୂପରେ ଆମେ ୟାଙ୍କୁ ବି ବାହାର କରିପାରିବୁ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ କଂଗ୍ରେସ, ଜୟ ଭାରତ।
ବହୁତ ବହୁତ ଧନ୍ୟବାଦ। ଇଏ ମାଇକ୍ ଭାଇ, ତମେ ଆସିଲେ ଜାଣିବ, ଏଠି କ୍ଲାରିଟି ରହୁନି ଇଏର ମାଇକ୍ର ଟିକେ କ୍ଲିଅର ହେବା ଦରକାର, କାରଣ ରାହୁଲଜୀ ବହୁତ କମ୍ ସମୟ ଭିତରେ ରାହୁଲ ଗାନ୍ଧୀ ଆମର ମାନ୍ୟ ନେତା ପହଞ୍ଚିଯିବେ। ମୁଁ ବର୍ତ୍ତମାନ ନିବେଦନ କରିବି, 10-15 ମିନିଟ୍ ଅଛି, 15 ମିନିଟ୍ରେ 15 ଜଣ ନେତା କହିବେ ମିନିଟିଏ ମିନିଟିଏ। ସନ୍ତୋଷ ସିଂ ସାଲୁଜା ଆମର ବଡ଼ ଭାଇ, ପୂର୍ବତନ ଉପମୁଖ୍ୟ ସଚେତକ, ତିନି ଚାରି।